ଇ ହାଡ଼ ଜୁଡ଼ି, ହାଡ଼ ଭଙ୍ଗା, ମୁଖ୍ୟତଃ କଲର ବୋନ୍, ପିଞ୍ଜରା ହାଡ଼, ଯେନ୍ଟାରେ କି ପ୍ଲାଷ୍ଟର କରା ନାଇଁ ଯାଏ, ଡକ୍ଟର ମାନେ ପ୍ଲାଷ୍ଟର ନାଇଁ କରାନ୍, ସେ କଣ୍ଡିସନରେ ତାକେ ବାଟିକିନା ଉପରୁ ପ୍ରଲେପ ଲଗାଲେ ବି କାମ ଦେବା। ହାଡ଼ ଜନିତ ଦର୍ଦ କିମ୍ବା ପୀଡ଼ା ଅଛି ହେସି, ବହୁତ ପୀଡ଼ା ହେସି ଜଏଣ୍ଟ ହେଇ ସାରିଲା ପରେ ଶୀତ ଦିନ ମାନେ ଇଏ ହାଡ଼ ଯୋଡ଼ିରେ ତେଲକେ ପାକ କରିକିନା ସିଦ୍ଧ କରାଯିବା।
ପାକ କେନ୍ତା କରିଦେବୁ?
ପାକ ତୈଲାର୍ଣ୍ଣବ ଗୋଟେ ବହି ଅଛି, ଆମେ ଟ୍ରେନିଂ ଦେସୁଁ ମାସିକିଆ ତୈଲାର୍ଣ୍ଣବ ଟ୍ରେନିଂ ହେସି, ଚୂର୍ଣ୍ଣାର୍ଣ୍ଣବ ହେସି, କ୍ୱଥର ଟ୍ରେନିଂ ହେସି। ମାସେ ଖାଲି କ୍ୱଥ ଶିଖାମୁ, ମାସେ ଅର୍କ ଶିଖାମୁ। ଯେନ୍ମାନେ ବର୍ଷିକିଆ କୋର୍ସ, 3 ବର୍ଷିଆ, 5 ବର୍ଷିଆ କରୁଥିଲେ, ତାକେ ଟ୍ରେନିଂ ଦିଆହେସି। ତେଣୁ ପାକଟା ଆମେ ଦାଣ୍ଡ ଉପରେ ବ୍ରହ୍ମଜ୍ଞାନ ଦେବାଟା ମୁସ୍କିଲ। ହେଲେ ଖାଲି ବୁଝ, ମାଏଟ୍ ହାଣ୍ଡ ନେବ, ୟାକେ ରସ ବାହାର କରାଯିବା, ଇତାର ତିନି ଭାଗର ଭାଗେ ତେଲ ପଡ଼ବା। ଇଟା ଧିମି ଆଞ୍ଚ ମାଏଟ୍ ହାଣ୍ଡ ଥି ପଡ଼ବା, ଧିମି ଆଞ୍ଚ, କମ୍ ନିଆଁ, ରାତି ସାରା ଫୁଟବା, ଠୁକ୍ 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 ଠୁକ୍, ପାଣିଟା ମରିଯିବା। ରାଶି ତେଲ ସହିତ ଇତାର ଶସଟା ଭେଦିଯିବା, ଆଉ ସେନେ ପାଣି ନାଇଁ ରହେ, ଖାଲି ତେଲଟା ଥିବା। ଏଟାକେ ହଉଛି ଟାଇପ୍ 1 ପାକ। ପାକ ଆହୁରି ଅନେକ ପ୍ରକାର ଅଛି, ତୈଳାର୍ଣ୍ଣବରେ ବତା ହେଇଛି, ରାବଣ ସଂହିତାରେ ବତା ହେଇଛି, ବିଭିନ୍ନ ବିଭିନ୍ନ ପ୍ରକାର ପଦ୍ଧତି ବତା ହେଇଛି। ଏଇଟା ହଉଛି ମୁଇଁ ଯେନ୍ଟା ବତାଲି ଅ ଆ ABCD ହେଲା। ଏଇଟା ହାଡ଼ଯୋଡ଼ି ତୈଳ ପାକ କରାଯାଇସି, ତାର ଦ୍ୱାରା କରାଯିବ। ତ ହାଡ଼ଯୋଡ଼ିର କାମ ହାଡ଼କେ ଭାଙ୍ଗବାକେ ନାଇଁ ଦିଏ, ଭାଙ୍ଗଲେ ଜୁଡ଼ି ହେବା। ଆଉ ଯେନ୍ଟା ଅସମ୍ଭବ ଜାଗା ତାକେ ପ୍ରଲେପ ଦିଆଗଲେ ସେ ଜଲ୍ଦି ତାକେ କାମ ଦେସି, ସପୋର୍ଟ କରସି, ଠିକ ଅଛି। ଆଉ ତାର ଯଦି ଚେରଟାକେ ପୁଷ୍ୟା ନକ୍ଷତ୍ର ଦିନ ଯଦି ବନ୍ଧାଯିବା, ତାର ନିୟମ ଅନୁସାରେ ପୂଜା କରିକିନା, ତାର ପଦ୍ଧତି ଅଛି, ତାର ଜାତକ ଦେଖିକିନା, ଗ୍ରହ ନକ୍ଷତ୍ର ବାର ଦେଖିକିନା ଆମେ ଦେଖସୁଁ, ଯାହାର ଯେନ୍ତା ଜାତକ ହେଲେ ସେ ହିସାବ ତାକେ କୁହାହେସି, ହେଲେ ହେଟା କାମ ଦେସି ହେଲା।